କ୍ୟାଡେଟ୍ ଚେସ୍ରେ ଜିତିଲେ ରୌପ୍ୟ ପଦକ। ଓଡ଼ିଶାର ସ୍ୱାତିଙ୍କୁ ଏଭଳି ବଡ଼ ସଫଳତା ମିଳିଛି। ଇଟାଲୀରେ ମେଡାଲ ଜିତିଥିବା ଓଡ଼ିଆ ପୁଅଙ୍କୁ ଘରୋଇ ମାଟିରେ ଜୋରଦାର ସ୍ୱାଗତ ଜଣାଯାଇଛି। ସେଠାରେ ଖେଳାଯାଇଥିବା ଫିଡେ କ୍ୟାଡେଟ୍ ଚେସ୍ ଚାମ୍ପିଅନସିପ୍ରେ 8 ବର୍ଷରୁ କମ୍ ଓପନ୍ ଚେସ୍ ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ସାତ୍ତ୍ୱିକ ସ୍ୱାଇଁ। 11 ରାଉଣ୍ଡ ବିଶିଷ୍ଟ ଏହି ପ୍ରତିଯୋଗିତାରେ ସେ ଚାଇନାର ରୁଓ ଜୁମିଂ ଓ ଅନ୍ୟତମ ଭାରତୀୟ ଷ୍ଟାର ଡିଭିତ ରେଡ୍ଡିଙ୍କ ସହ ସମକକ୍ଷ ହୋଇ 9 ପଏଣ୍ଟ ହାସଲ କରିଥିଲେ। ତେବେ ଟାଇ ବ୍ରେକ୍ ସ୍କୋରରେ ଡିଭିତ ସ୍ୱର୍ଣ୍ଣ, ସାତ୍ତ୍ୱିକ ରୌପ୍ୟ ଏବଂ ଜୁମିଂ ବ୍ରୋଞ୍ଜ ପଦକ ଜିତିପାରିଛନ୍ତି। ତେବେ ଏହାକୁ ନେଇ ସାତ୍ତ୍ୱିକ ବେଶ୍ ଖୁସି ଥିବା କୁହାଯାଉଛି।
ମୁଁ ଯାଇଥିଲି ଇଟାଲୀ ମଣ୍ଟେସିଭାଲନୋ ୱାର୍ଲଡ କ୍ୟାଡେଟ୍ ଚେସ୍ ଚାମ୍ପିଅନସିପ୍। ମୁଁ ସେକେଣ୍ଡ ପୋଜିସନ୍ ଆଣିଲି।
ହଁ, କେତେ ଦେଶରୁ ପ୍ରତିଯୋଗୀ ଥିଲେ? କେଉଁ କେଉଁ ଦେଶର ପ୍ରତିଯୋଗୀ ଆପଣଙ୍କୁ ଟପ୍ ଫାଇଟ୍ ଦେଲେ?
ବହୁତ ସାରା ପ୍ରତିଯୋଗିତାର ଫାଇଟ୍ ଦେଲେ।
ହଁ, କ'ଣ ସଫଳତା ଶ୍ରେୟ କାହା କାହାକୁ ଦେବେ? କାହା କାହା ପାଇଁ ଏ ସକ୍ସେସ୍ ପାଇଲେ ଆପଣ?
ମୋ ମାମା ଓ ପାପା ଆଉ ମୋର କୋଚ୍।
ଆଗକୁ କ'ଣ ଅଛି ଟୁର୍ଣ୍ଣାମେଣ୍ଟ ଆଉ ସେଥିପାଇଁ କେମିତି ପ୍ରସ୍ତୁତ ହେଉଛନ୍ତି?
ଆଗକୁ କିଟ୍ ଟୁର୍ଣ୍ଣାମେଣ୍ଟ ଅଛି, ପୁଣି ଅଣ୍ଡର 9 ନ୍ୟାସନାଲ୍, ସେମିତି ଚାଲିବ।
ପୁରା ଟୁର୍ଣ୍ଣାମେଣ୍ଟରେ ସାତ୍ତ୍ୱିକ ଅପରାଜେୟ ରହିବା ସହ ପ୍ରତ୍ୟେକ ରାଉଣ୍ଡରେ ବହୁ ଦେଶର ପ୍ରତିଯୋଗୀଙ୍କୁ ପରାସ୍ତ କରିପାରିଛନ୍ତି। ତେବେ ସୂଚନା ରହିଛି, ଚଳିତ ବର୍ଷ ଜୁଲାଇରେ ଜର୍ଜିଆର ବାଟୁମିରେ ଅନୁଷ୍ଠିତ ଫିଡେ ଚେସ୍ ବିଶ୍ୱକପ୍ର 8 ବର୍ଷରୁ କମ୍ ଓପନ୍ ବର୍ଗରେ ସାତ୍ତ୍ୱିକ ବ୍ରୋଞ୍ଜ ପଦକ ଜିତି ଓଡ଼ିଶା ଓ ଭାରତକୁ ବେଶ୍ ଗର୍ବିତ କରିଛନ୍ତି। ସୋନମ ସରିତା ମହାନ୍ତି ଓ ସମ୍ବିତ ସ୍ୱାଇଁଙ୍କ ପୁଅ ହେଉଛି ସାତ୍ତ୍ୱିକ। ସମ୍ପ୍ରତି କିଙ୍ଗ ଚେସ୍ ଏକାଡେମୀରେ ପ୍ରତିଷ୍ଠିତ କୋଚ୍ ବିଶ୍ୱଜିତ ରାୟଙ୍କଠାରୁ ପ୍ରଶିକ୍ଷଣ ନେଉଛନ୍ତି। ତେବେ ଏପରି ବିରଳ ସଫଳତା ଯୋଗୁଁ ସ୍ୱାତିଙ୍କୁ ତାଙ୍କ ପରିବାର ଲୋକେ ବେଶ୍ ଖୁସି ଥିବା ଜଣାପଡ଼ିଛି। ସ୍ୱାତିଙ୍କ ବାପା ଗର୍ବରେ ଫାଟି ପଡୁଛନ୍ତି। ପୁଅ ତାଙ୍କୁ ଗର୍ବିତ କରିଥିବା କଥା ସେ କୋହଭରା କଣ୍ଠରେ କହୁଛନ୍ତି।
ସିଏ ଆକ୍ଚୁଆଲି ଓପନ୍ ଅଣ୍ଡର 8ରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲା। ସେଥିରେ ଟୋଟାଲ 80ଟା କଣ୍ଟ୍ରିରୁ 124ଟା ପାର୍ଟିସିପେଣ୍ଟ ଆସିଥିଲେ। ଆଉ ଏ ଟୁର୍ଣ୍ଣାମେଣ୍ଟ ବହୁତ ଟଫ୍ ଥିଲା, 11 ରାଉଣ୍ଡର ଟୁର୍ଣ୍ଣାମେଣ୍ଟ ଥିଲା। ସିଏ ପ୍ରଥମ ପିଲା ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଅନଡିଫିଟେଡ଼, ମାନେ ଗୋଟେ ବି ମ୍ୟାଚ୍ ହାରିନି। ସାତଟା ମ୍ୟାଚ୍ ସିଏ ଜିତିଛି ଆଉ ଚାରିଟା ଡ୍ର କରିଛି। ଟୋଟାଲ ସେ 9 ପଏଣ୍ଟସ୍। ତେଣୁ ଯିଏ ଫାଷ୍ଟ ହେଲା, ସିଏ ବି 9 ପଏଣ୍ଟସ୍, କିନ୍ତୁ ତାଙ୍କର ଗୋଟେ ବୁକଲ୍ସ କାଲକୁଲେସନରେ ସିଏ ଟପ୍ କଲା, ଇଏ ସେକେଣ୍ଡ ହେଲା। ଆଉ ଟୁର୍ଣ୍ଣାମେଣ୍ଟ ବହୁତ ଟଫ୍ ଥିଲା ଆଉ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା ତା ପାଇଁ, ଏଭ୍ରିଡେ ଗୋଟେ ଗୋଟେ ମ୍ୟାଚ୍। ଆଉ ୱେଦର କଣ୍ଡିସନ୍ ବି ଟିକେ ଏକ୍ସଟ୍ରିମ୍ ଥିଲା, ଥଣ୍ଡା ଟିକେ 7-8 ଡିଗ୍ରୀ ଥିଲା। ସେଥିପାଇଁ ସିଏ ସେଟାକୁ କୋପ୍ ଅପ୍ କରିକି ଭଲ ପ୍ରଦର୍ଶନ କଲା।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।